ନମସ୍କାର, ମୁଁ ଯାଜ୍ଞସେନୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଜେନେରାଲି ମୋ ଚ୍ୟାନେଲରେ କବିତା ହିଁ ପୋଷ୍ଟ କରେ, କିନ୍ତୁ ଆଜି କିଛି ଅଲଗା ଅଛି। ମୁଁ ଆଜି ଅଛି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ ଅନ୍ତର୍ଗତ ଓରାଳି ଗ୍ରାମ ପଞ୍ଚାୟତରେ। ଆଜି ଜଣେ ଆଣ୍ଟିଙ୍କର କବିତା ସଂକଳନ ଉନ୍ମୋଚନ ଉତ୍ସବ ଅଛି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ସାହିତ୍ୟର ସରସ୍ୱତ ଭଣ୍ଡାରକୁ ସମୃଦ୍ଧି କରିବାରେ ତାଙ୍କର ବି ଅବଦାନ ରହିଛି। ସେ ଏକାଧାରରେ ଜଣେ ଶିକ୍ଷୟିତ୍ରୀ, ସୁସାହିତ୍ୟିକା, ବିଶିଷ୍ଟ ଲେଖିକା ଶ୍ରୀମତୀ ହାସ୍ୟମୟୀ ରାଜ ମହୋଦୟା। ଏବଂ ତାଙ୍କର କବିତା ସଂକଳନ, ଯାହାର ନାଁ ହେଉଛି ଶବ୍ଦ ସବାରୀରେ ଭାବ କନିଆଁ, ଏହି ସଂକଳନଟି ଆଜି ଉନ୍ମୋଚନ ହେବାକୁ ଯାଉଛି ଏବଂ ମୁଁ ସେ ବିଷୟରେ ଆପଣମାନଙ୍କୁ କିଛି କିଛି କରିକି ଜଣେଇବି ଏବଂ ତାଙ୍କ ସହିତ ସୁଯୋଗ ମିଳିଲେ ଟିକେ କଥା ବି ହେବା।
ତୁମେ ଶ୍ରାବଣ ରାତିରେ ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବନ ଫାଙ୍କେ କରୁଣ ଚନ୍ଦ୍ରକଳା, ସ୍ମୃତି ତୁମେ।
କବିତା ବନିତା ଲତା ଆଶ୍ରୟ ନ ପାଇଲେ କବିତା କୁହନ୍ତୁ, ବନିତା ଯୁବତୀ ବା ସ୍ତ୍ରୀ କୁହନ୍ତୁ, ଆଉ ଲତାଟିଏ ମଧ୍ୟ ମାରିବା ପାଇଁ ବୃକ୍ଷଟି ଆଶ୍ରୟ କରେ। ତେଣୁ ପାଠକୀୟ ସ୍ୱୀକୃତି ଲାଭ କରିବା ପାଇଁ ଆଜି ଆପଣଙ୍କର ଯେଉଁ କବିତା ସଂକଳନ କରାଯାଇଛି, ତାର ପରିପ୍ରକାଶ ଘଟଉଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଏବଂ ନିଦ ଭାଙ୍ଗିଗଲା ପରେ ସେ ବହୁତ ସମୟ ସେ ସ୍ୱପ୍ନକୁ ଝୁରିବ, କହେ, ଆଉ ଥରେ ଏମିତି ସ୍ୱପ୍ନ ଆସନ୍ତା କି, କିମ୍ବା ଏ ପ୍ରକାର ସ୍ୱପ୍ନ ଗୋଟେ ବାସ୍ତବ ହୁଅନ୍ତା କି?
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣତି ଢାଳୁଛି। କେନ୍ଦୁଝର ମାଟିର ମା ଅଧିଷ୍ଠାତ୍ରୀ ଦେବୀ ତାରିଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସରସ୍ୱତୀ ମହାମାୟୀ ବିଦ୍ୟା କମଳଲୋଚନେ, ବିଶାକ୍ଷ ବିଶ୍ୱମୂର୍ତ୍ତି ବିଦ୍ୟାଂ ଦେହି ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ପ୍ରଥମେ ମୋର ଇଷ୍ଟଦେବ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ କୋଟି କୋଟି ପ୍ରଣାମ। ଆଜିର ଏହି ପୀଠ ଯାହାଙ୍କ ପାଇଁ ଚଳଚଞ୍ଚଳ, ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମୋତେ ମୋ ମୁହଁରେ ପ୍ରଥମେ ଭାଷା ଦେଇଥିବା, ମୋତେ ଚାଲି ଶିଖାଇଥିବା ମୋର ପିତାମାତା, ମୋର ଗୁରୁଙ୍କୁ ମୁଁ ଏହି ଅବସରରେ ପ୍ରଣାମ ଜଣାଏ। ଆଜିର ମଞ୍ଚର ବରେଣ୍ୟ ସଭାପତି, ବହୁ ଜ୍ଞାନର ଅଧିକାରୀ, ମୋର ପିତୃତୁଲ୍ୟ ବାଇବର ସାର୍। ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଏ ଗାଁର ଜଣେ ସୁଯୋଗ୍ୟ ସନ୍ତାନ, ସୁଦୂର ବାଲେଶ୍ୱର ହୋଇଥିଲେ ମଧ୍ୟ ଗାଁ ମାଟିର ବାସ୍ନାରେ ସଦା ବିଭୋର ହେଉଥିବା ମୋର ଅଗ୍ରଜ ପ୍ରତିମ ବିମଳ ଭାଇ ଏବଂ ମୁଖ୍ୟ ବକ୍ତା ମୋର ପିତୃପ୍ରତିମ ସମ୍ମାନୀୟ ଗୋବିନ୍ଦ ବାରିକ ସାର୍, ବହୁ ଜ୍ଞାନର ଅଧିକାରୀ, ବହୁ ଭାଷାର ଦକ୍ଷତା ସେ ରଖନ୍ତି। ଆଉ ସମ୍ମାନିତ ଅତିଥି ଭାବରେ ଅଛନ୍ତି ବିଶିଷ୍ଟ ବରିଷ୍ଠ ଶିଶୁ ସାହିତ୍ୟିକ ରତ୍ନାକର ସାର୍, ପ୍ରବୀଣ ଶିକ୍ଷାବିତ୍, ସାହିତ୍ୟିକ ଏ ସମସ୍ତେ ଅଛନ୍ତି, ଚତୁର୍ଭୁଜ sir, Bhaskar sir, Alekh sir, Antaryami sir, Tambur sir.
ପୁଣ୍ୟର ନଦୀ ତୀରେ।
ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଓରାଳି ଗ୍ରାମରେ ଅଛି ଏବଂ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଶ୍ରୀମତୀ ହାସ୍ୟମୟୀ ରାଜ ମହୋଦୟାଙ୍କ ଓରାଳିସ୍ଥିତ ବାସଭବନରେ। ଆଜି ହାସ୍ୟମୟୀ ରାଜ ମହୋଦୟାଙ୍କର ସ୍ୱରଚିତ କବିତା ସଂକଳନ ଶବ୍ଦ ସବାରୀରେ ଭାବକନିଆର ଉନ୍ମୋଚନ ହୋଇଛି। ମୁଁ ଆପଣମାନଙ୍କୁ କହିଥିଲି, ଯଦି ସମୟ ମିଳେ ମ୍ୟାମ୍ଙ୍କ ସହିତ କିଛି କଥା ହେବା, ତାଙ୍କର ଏଇ କବିତା ସଂକଳନ ରଚନାର ଅନୁଭୂତି ଜାଣିବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ କିଛି ଜାଣିବା, ଯିଏକି ଏକାଧାରରେ ଜଣେ ସୁସାହିତ୍ୟିକା, ବିଶିଷ୍ଟ ଲେଖିକା, ସାରସ୍ୱତ ସାଧିକା ଏବଂ ଜଣେ ଉତ୍ତମ ଶିକ୍ଷୟିତ୍ରୀ। ତେବେ ଚାଲନ୍ତୁ, ମ୍ୟାମ୍ଙ୍କୁ ଆମର ଏଇ ଛୋଟ କାର୍ଯ୍ୟକ୍ରମକୁ welcome କରିବା। ଆଣ୍ଟି।
ସମସ୍ତ ପାଠକ ପାଠିକା ଓ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟର ଶୁଭେଚ୍ଛା ଓ ନମସ୍କାର।
ଆଣ୍ଟି, ଆପଣ ଜଣେ ସାରସ୍ୱତ ସ୍ରଷ୍ଟା, ଅନେକ କବିତା, ଗଳ୍ପ ଏବଂ ପ୍ରବନ୍ଧର ସୃଷ୍ଟିକର୍ତ୍ତା। କିନ୍ତୁ ଆଜି ପ୍ରଥମ କରି ଆପଣଙ୍କର କବିତା ସଂକଳନ ଶବ୍ଦ ସବାରୀରେ ଭାବକନିଆ ଉନ୍ମୋଚିତ ହୋଇପାରିଛି ସଫଳତାପୂର୍ବକ। କିପରି ଅନୁଭବ କରୁଛନ୍ତି, ଟିକେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଏ ଅନୁଭବ ତ ନିଶ୍ଚିତ ଭାବରେ ନିଆରା, କାରଣ ଏଇଟା କେବଳ ମୋର ନୁହେଁ, ଯେକୌଣସି ସାରସ୍ୱତ ସ୍ରଷ୍ଟା ପାଇଁ ଏ ଅନୁଭବ ହେଉଛି ନିଆରା। କାରଣ ଯେତେବେଳେ ଗୋଟେ ପ୍ରଥମ କବିତା ସଂକଳନ ମୋର ଲୋକାର୍ପଣ ହେଇଛି ବା ପ୍ରକାଶ ପାଇଛି, ସେଇଟା ହେଉଛି ଗୋଟେ ମା ପାଇଁ ତାର ପ୍ରଥମ ସନ୍ତାନର ସ୍ପର୍ଶ ଯେମିତି, ଆଜି ସେ କବିତା ସଂକଳନର ଲୋକାର୍ପଣ ଠିକ୍ ମୋତେ ସେଇଭଳି ଲାଗୁଛି। ଯେମିତି ପ୍ରଥମ ସନ୍ତାନକୁ ସେ ତାର ମନ କରି ଜଡ଼େଇ ଧରିବାକୁ ଇଚ୍ଛା କରେ, ଆଜିର ଅନୁଭବ ଠିକ୍ ସେହିଭଳି। ଆଉ ଏ ହେଉଛି ଅନେକ ଦିନର ପ୍ରତୀକ୍ଷା ପରେ ହିଁ ଏଇଭଳି ଗୋଟେ ଗୋଟେ ସମୟ ଆସେ ଏବଂ ବହୁ ଦିନର ସ୍ୱପ୍ନ ଆଜି ମୋର ବାସ୍ତବରେ ପରିଣତ ହେଇଛି।
ଆମେ ଆଶା କରିବୁ ଆପଣ ଏମିତି ଗୋଟେ ପରେ ଗୋଟେ କବିତା ସଂକଳନ, ପ୍ରବନ୍ଧ ସଂକଳନ ଏବଂ ଉପନ୍ୟାସ ଲେଖି ଚାଲନ୍ତୁ ଏବଂ ଆମକୁ ଭେଟି ଦିଅନ୍ତୁ। ମୋ ତୃତୀୟ ପ୍ରଶ୍ନ ରହିବ ଆଣ୍ଟି, ଏଇ ଯେଉଁ ନାଁଟି ସଂକଳନର କି ଶବ୍ଦ ସବାରୀରେ ଭାବକନ୍ୟା, ଯାହାକି ଆପଣଙ୍କ ହାତରେ ବି ଅଛି, ଏ କବିତା ସଂକଳନଟିର ନାମକରଣଟି କିଏ କରିଥିଲେ ଏବଂ ୟା ପଛରେ ଭାବନା କ'ଣ ରହିଛି?
ଏଇ କବିତା ସଂକଳନର ପାଣ୍ଡୁଲିପି ମୁଁ ପ୍ରଥମେ ଦେଇଥିଲି ମୁଖବନ୍ଧ ଲେଖିବା ପାଇଁ ଯେଉଁ କେନ୍ଦ୍ର ସାହିତ୍ୟ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ କବି, ବିଶିଷ୍ଟ କବି ଓଡ଼ିଶାର ବିମଳ ଜେନାଙ୍କୁ ଏବଂ ସିଏ ମୋ କବିତା ସବୁ ପାଠ କରି, ମୁଁ ବି ତାଙ୍କୁ କହିଥିଲି କିଛି ନାଁ ମୁଁ ଚୁଜ୍ କରିଥିଲି। ମୁଁ ତାଙ୍କୁ କହିଥିଲି ଯେ ଗୋଟେ ନାଁ ମୁଁ ଚୁଜ୍ କରିବା ପାଇଁ, ବାଛି ଦେବା ପାଇଁ ଏବଂ ସିଏ ମୋତେ ଏଇ ନାଁଟି ବାଛିକି ଦେଇଥିଲେ ଏବଂ ମୋତେ ବି ଖୁବ୍ ଭଲ ଲାଗିଥିଲା। ମୁଁ ଏଇଟା ମୁଁ ରଖିଥିଲି। ଆଉ ୟା ଉପରେ ଯେଉଁ ଭାବନାଟା ପ୍ରକୃତରେ ହେଉଛି ମୁଁ ଭାବନାଟା ମୋର ପ୍ରଥମ କବିତାରେ ମୁଁ ଦର୍ଶାଇଛି। ମୁଁ ସେଥିରୁ କିଛି ପଢ଼ିବାକୁ ଚାହୁଁଛି।
ନିଶ୍ଚୟ ଶୁଣିବାକୁ ଚାହିଁବୁ।
ରାତି ଶୋଇ ଗଲା ପରେ ଗହନ ନିଦରେ ଭାବର କନିଆ ବସି ଶବ୍ଦ ସବାରିରେ କଥା ଦେଇଥିଲା ମୋତେ ପହଞ୍ଚିବ ଆସି ଏଇ ମୋର ହୃଦୟର ଦକ୍ଷିଣ ଦୁଆରେ। ଆଖିରେ ମୋ ଅପେକ୍ଷାର ଅଞ୍ଚନ ଲଗେଇ ଆସିବା ବାଟକୁ ତାର ବସିଥାଏ ଚାହିଁ। ଅନୁରାଗେ ସଜା ମୋର ଗୀତ ଅଗଣାକୁ, ଅଥଚ ଭାବକନିଆ କେବେ ଆସେ ନାହିଁ। କାଳେ ସେ ପହଞ୍ଚିଯିବ ସେଇ କଥା ଭାବି ମଧୁର ମୂର୍ଚ୍ଛନା ତୋଳି ତା ବାଟକୁ ଚାହେଁ। ଆବେଗର ଅଧା ଛାଇ ଅଧା ଲୁହରେ ଚାହିଁବା ପଣର ଚାଙ୍ଗୁ ବାଜା ମୁଁ ବଜାଏ। ଏ କବିତାର ପ୍ରଥମ ତିନି ପଦ। ପ୍ରକୃତରେ ଗୋଟେ କବିତା ପାଇଁ ଶବ୍ଦ ଆଉ ଭାବ ହେଉଛି ତାର ଅନ୍ତଃସ୍ୱର। ଆବେଗ, ଶବ୍ଦ, ଭାବ। ଏବଂ ଗୋଟେ ଶବ୍ଦ ଯେତେବେଳେ ମନରେ ଗୋଟେ ଭାବ ଆସେ, ବେଳେବେଳେ ଏମିତି ହୁଏ ଯେ ଉପଯୁକ୍ତ ଶବ୍ଦ ମିଳେ ନାହିଁ ଏବଂ ସେଇଆକୁ ନେଇକି, ସେଇ ପ୍ରକାର ଭାବନାକୁ ନେଇକି ଏ କବିତା ମୋର ଲିଖିତ ଏବଂ ତାକୁ ନେଇକି ମୁଁ ଗୋଟେ ନାମକରଣ କରିଛି।
ଆଣ୍ଟି, ତେବେ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ସାହିତ୍ୟ ଜୀବନରେ ଗୋଟେ ପ୍ରେରଣା ନିହାତି ଦରକାର। ତେବେ ମୁଁ ପଚାରିବି କି ଆପଣ କେଉଁ ପୁରାତନ ଲେଖକ କିମ୍ବା ଲେଖିକାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଲେଖିବା ପାଇଁ?
ପ୍ରେରଣା ତ କହିଲେ ପ୍ରେରଣା ସେମିତି କହିହେବନି ଯେ ଗୋଟେ ନିର୍ଦ୍ଦିଷ୍ଟ। ପ୍ରଥମେ ଯଦି ଲେଖକ ଲେଖିକା କଥା ଆମେ ଭାବିବା ଯେ ପୁରାତନ ରଚନା, ଯେ ପୁରାତନରୁ ଅତିବଡ଼ି ଜଗନ୍ନାଥ ଦାସ ଆମର ଲେଖିଥିଲେ ଓଡ଼ିଆ ଭାଗବତ, ସେ ଗୋଟେ ଲକ୍ଷ୍ମୀପୁରାଣ ଲେଖିଥିଲେ ବଳରାମ ଦାସ। ଏ ତ ଗୋଟେ ଅନବଦ୍ୟ ସୃଷ୍ଟି ଆମ ଓଡ଼ିଶାର। ଆଉ ସେଇ ଯେଉଁ ଲେଖା, ସେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ବିଦଗ୍ଧ ଚିନ୍ତାମଣି, ଏସବୁ ଲେଖା ପ୍ରକୃତରେ ଇଏ କାଳଜୟୀ ଲେଖା। ଆଉ ଆଜି ଯାଏ ଯେତେ କବିତା ସୃଷ୍ଟି ହେଇଛି, ବୋଧହୁଏ ଏ ନିଶ୍ଚିତ ଭାବରେ ଅନନ୍ୟ। ତେଣୁ ସେ କବିତା ତ ମନକୁ ଛୁଇଁଛି ନିଶ୍ଚିତ ଭାବରେ। ଆଉ ଯେ ପ୍ରେରଣା ସେମିତି ଯଦି କହିବା ଯେ କୌଣସି ନିର୍ଦ୍ଦିଷ୍ଟ ଲେଖା ଦ୍ୱାରା ମୁଁ ସେମିତି ଅନୁପ୍ରାଣିତ ହୋଇନାହିଁ, କାରଣ ମୁଁ ଯେହେତୁ ଗୋଟେ ଜଣେ ଶିକ୍ଷୟିତ୍ରୀ, ଛୋଟବେଳୁ ଆଉ ଷ୍ଟୁଡେଣ୍ଟ ଲାଇଫରୁ ଆଜି ଯାଏ ବହୁତ ଗୁଡ଼ାଏ କବିତା ପଢ଼ିକି ଆସିଛି ଏବଂ ଶିକ୍ଷୟିତ୍ରୀ ହେଲାବେଳେ ଯେଉଁ ସାହିତ୍ୟ ମୁଁ ପଢ଼ାଏ, ବହୁତ କବିଙ୍କର କବିତା ମୁଁ ପିଲାଙ୍କୁ ପଢ଼େଇଛି ଏବଂ ବହିରେ ମଧ୍ୟ ପଢ଼େଇଛି। ଆଉ ସେମାନଙ୍କ ନାଁ ନେବା ସମ୍ଭବ ହେବ ନାହିଁ, ଯେମିତି ଆମର ରାଧାମୋହନ ଗଡ଼ନାୟକ, ଆଉ ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାୟ, ଆଉ ମଧୁସୂଦନ ରାଓ, ଏମିତି ଗଙ୍ଗାଧର ମେହେର ଆମର ପ୍ରକୃତି କବି, ଏମିତି ଅନେକ କୁନ୍ତଳା ନାରୀ କବି କୁନ୍ତଳା କୁମାରୀ ସାବା, ବିଦ୍ୟୁତ ଦେବୀ, ଏମିତି ଅନେକ କବିଙ୍କର କବିତା ବଢ଼ି, ସଚି ରାଉତରାୟ ତାଙ୍କର ଛୋଟ ମୋର ଗାଁଟି, ସେ ଯେଉଁ କବିତା ସବୁ କାଳଜୟୀ କବିତା ସବୁ ଅଛି ବହିରେ। ଆଉ ଅନେକ କବିତା ମଧ୍ୟ ଅଛି ଯେଉଁମାନଙ୍କର ଲେଖକଙ୍କ ନାଁ ମଧ୍ୟ ମେନସନ୍ ନାହିଁ ବହିରେ, କିନ୍ତୁ ସେ ବି ବହୁତ ହୃଦୟକୁ ଛୁଇଁଛି। ଆଉ ନନ୍ଦକିଶୋର ସାମଲ ଯେଉଁ ଲେଖିଥିଲେ ଆମର ଆମ ଘର କବିତା, ଛୋଟବେଳୁ ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲେ, ସେ ମଧ୍ୟ ଆମର ସବୁ ସେ ସବୁ କବିତା ଗୁଡ଼ା କ'ଣ କି ରକ୍ତରେ ରହିଯାଇଛି ସେ କବିତା। ଆଉ ସେମାନଙ୍କ ଦ୍ୱାରା ଛୋଟବେଳୁ ସେଟା ସେ କବିତା ପଢ଼ିକି ଆଉ ଖୁବ୍ ଭଲ ଲାଗେ, ହୃଦୟକୁ ଛୁଇଁଛି। ଆଉ ଯେତେବେଳେ କବିତା ହୁଏତ ଅନୁପ୍ରାଣିତ ହେଇଥାଇପାରେ ଭିତରେ, ମନ ଭିତରେ ଗୋଟେ, କିନ୍ତୁ ମୁଁ ଯେତେବେଳେ ଲେଖେ ମୁଁ ସେମିତି କାହାକୁ ଫଲୋ କରିନାହିଁ। ମୋ ନିଜସ୍ୱ ଶୈଳୀରେ ମୁଁ ଲେଖିବାକୁ ସବୁବେଳେ ଚେଷ୍ଟା କରେ।
ଆପଣଙ୍କର କହିବା କଥା, ସଚେତନ ନ ହେଲେ ବି ଅବଚେତନ
ମସ୍ତିଷ୍କରେ ନିଶ୍ଚିତ ଭାବରେ ସେ କବିତା ଘର କରି ରହିଛି ବା ଅନୁପ୍ରାଣିତ ନିଶ୍ଚିତ ହେଇଛି।
ଖୁବ୍ ସୁନ୍ଦର ଜିନିଷଟି। ଯେ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, କେବେ ନା କେବେ ତ ଆପଣ ଲେଖା ଆରମ୍ଭ କରିଥିବେ, ତେବେ ପ୍ରଥମ ଲେଖାଟି କେମିତି ଥିଲା, ଯଦି ମନେ ଥାଏ ତ?
ମନେ ତ ଅଛି। ଆଉ ଯେଉଁ ପ୍ରଥମ ଲେଖା ତ ମୁଁ ବହୁତ ଗୁଡ଼ାଏ ପଢ଼ୁଥିଲି ଛୋଟବେଳୁ ବହି, କାରଣ ବାପା ଆମର ଦେଉଥିଲେ ମୋତେ ଖୁବ୍ କମ୍, ମାନେ 6 7 କ୍ଲାସ୍ ବେଳେ ମୋତେ ବାପା ଆଣିକି ମାନେ ବହି ମୋତେ ଦେଉଥିଲେ, ବହୁତ ଉପନ୍ୟାସ ବହି, ମାନେ ଯେଉଁ ବୟସରେ ମୁଁ ପଢ଼ିବା କଥା ନୁହେଁ ଉପନ୍ୟାସ, ବାପା କିନ୍ତୁ ଦିଅନ୍ତି ଆଣିକି, କାରଣ ମୋର ଗୋଟେ ଶବ୍ଦ ଜ୍ଞାନ ବଢ଼ିବ ବୋଲି ଭାବି ସେ ଯେଉଁ ଯେଉଁ ବହି ଆଣନ୍ତି ମୁଁ ମଧ୍ୟ ତାକୁ ପଢ଼େ। ଆଉ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ 9 କ୍ଲାସ୍ ପଢ଼ୁଥିଲି ବୋଧେ, ମୁଁ ମୋର ପ୍ରଥମ କବିତା ଗୋଟେ ଶିଶୁ କବିତା ଲେଖିଥିଲି। ମୋର ପ୍ରଥମ ଧାଡ଼ିଟା ବୋଧେ ମନେ ଅଛି, "କାଗଜ ପରି ଧଳା ଆମ ମନ, ଆମେ ହିଁ ଏ ଭାରତର ସନ୍ତାନ"। ଏଇ ପ୍ରକାର ଗୋଟେ କବିତା ମୁଁ ଲେଖିଥିଲି। ସେ କବିତା ଏବେ ମଧ୍ୟ ମୁଁ ଖାତାରେ ରଖିଛି, ତାକୁ ସବୁ ସାଇତିକି ରଖିଛି। ଏମିତି ଅନେକ କବିତା ମୁଁ ଲେଖିଛି, ଶିଶୁ କବିତା, ଅନ୍ୟାନ୍ୟ ଯେଉଁ ଆମର ପ୍ରକୃତିକୁ ନେଇକି କବିତା, ସେଗୁଡ଼ା ସବୁ ମୋର ସେ ରଫ୍ ଖାତାରେ ହେଇକି ଅଛି। ସେ ଖାତା ମୁଁ ଆଜି ପର୍ଯ୍ୟନ୍ତ ଚିରିନି, ରଖିଛି, କିନ୍ତୁ କୌଣସି ପ୍ରକାଶ ହେଇନଥିବା କବିତା ସେ ନୁହଁ। ଏମିତି ଲେଖୁ ଲେଖୁ ଯେତେବେଳେ ଗୋଟେ ଭାବପ୍ରବଣ ହୁଏ ମନଟା, ଯେତେବେଳେ ଗୋଟେ ବର୍ଷା ହୁଏ, ସେଇ ସମୟରେ ମୋର କାହିଁ ଲେଖିବା ପାଇଁ ଇଚ୍ଛା ହୁଏ ସେ ସମୟରେ। ଆଉ ଯେତେବେଳେ ହେଉଛି ମୁଁ ଯେତେବେଳେ ମୋର ସର୍ଭିସ୍ ପରେ 1998 ମସିହାରେ ମୋର ପ୍ରଥମ କବିତା ପ୍ରକାଶ ପାଇଥିଲା ଶିକ୍ଷକ ଦର୍ପଣରେ। ସେ କବିତାର ନାଁ ଥିଲା ମଣିଷ ପଣିଆ। ସେତେବେଳେ ଆମ ବ୍ଲକରେ ମୁଁ ଦେଇଥିଲି, ତ ପ୍ରାୟ ଟିଚର ଆମ ବ୍ଲକରେ ପ୍ରାୟ ଶିକ୍ଷକ ଦର୍ପଣରେ କୌଣସି ଟିଚରଙ୍କର ବୋଧହୁଏ ବାହାର ନଥିଲା ଯେ ମୋର କବିତା ଯେତେବେଳେ ପ୍ରଥମେ ପ୍ରକାଶ ପାଇଲା, ମୁଁ ନୂଆ ନୂଆ ଚାକିରି କରୁଥାଏ, ସବୁ ଟିଚରମାନେ ଭାରି ମାନେ ଖୁସି ହେଇଥିଲେ ଏବଂ ମୋତେ ଭାରି ଗୋଟେ ଖୁସି ହେଇ ମୋତେ ମାନେ ଜଣେଇଥିଲେ ଆଉ ଭଲ ଲାଗିଥିଲା। ସେତେବେଳେ ମୋର ପ୍ରଥମ କବିତା ଥିଲା ମଣିଷ ପଣିଆ, 1998 ଶିକ୍ଷକ ଦର୍ପଣ ପ୍ରକାଶ।
ଖୁବ୍ ସୁନ୍ଦର। ତେବେ ଆଉ ଗୋଟେ ପ୍ରଶ୍ନ ପଚାରିବି, ଆପଣଙ୍କ ମତରେ ସାହିତ୍ୟ କହିଲେ କ'ଣ ବୁଝନ୍ତି? ସାହିତ୍ୟର ପରିଭାଷା ଆପଣ କ'ଣ ଜାଣନ୍ତି?
ସାହିତ୍ୟର ପ୍ରକୃତରେ କହିବାକୁ ଗଲେ ସାହିତ୍ୟର ଗୋଟେ ନିର୍ଦ୍ଦିଷ୍ଟ ପରିଭାଷା ଦେବା ସମ୍ଭବ ନୁହେଁ, କାରଣ ସାହିତ୍ୟର ପରିସର ଖୁବ୍ ବ୍ୟାପକ। ମାନେ ମୋତେ ତ ଲାଗେ ଯେ ସମଗ୍ର ଜୀବନଟା ଗୋଟେ ସାହିତ୍ୟ ବା ସମଗ୍ର ଜୀବନଟା ଯଦି ଗୋଟେ କବିତା। ମୋତେ ଲାଗେ ସମଗ୍ର ଜୀବନଟା ଗୋଟେ କବିତା ଆଉ ସମଗ୍ର ପୃଥିବୀଟା ଗୋଟେ କବିତା। ଆଉ ଏମିତି ଗୋଟେ କୌଣସି ଜିନିଷ ନାହିଁ ଯେଉଁଟାକି ଆଉ ଗୋଟେ କବିତାର ସ୍ୱର ତାକୁ ଦେଇହେବ ନାହିଁ। ଆଉ ସାହିତ୍ୟ ତ କହିଲେ ତାଠାରୁ ଆହୁରି ବ୍ୟାପକ। ଆଉ ସାହିତ୍ୟ ହେଉଛି ସମାଜର ଦର୍ପଣ। ଯେମିତି ସମାଜର ଚିତ୍ରକୁ ସେ ସବୁବେଳେ ଆଙ୍କୁଥାଏ, ସମାଜର ଚିତ୍ର ବା ତାର ପ୍ରତିଛବିଟାକୁ ସେ ପ୍ରତିଫଳିତ କରୁଥାଏ। ଆଉ ସମାଜରେ ଘଟିଯାଉଥିବା ଚିତ୍ର ଆମେ ସେ ସାହିତ୍ୟକୁ ପଢ଼ିଲେ ହିଁ ଜାଣୁ। ଯେଉଁ ସମୟରେ ଯେଉଁ ସାହିତ୍ୟକୁ ଆମେ ପଢ଼ିବା, ସେ ସମୟରେ ଗୋଟେ ନିଛକ ଚିତ୍ର ହେଉଛି ଆମେ ଦେଖିପାରିବା। ସବୁବେଳେ ସାହିତ୍ୟ ଗୋଟେ ମନୋରଞ୍ଜନ ହେବ ସେୟା ନୁହେଁ ଯେ ମୁଁ ଭାବେ ଯେ ପ୍ରତ୍ୟେକ ସାହିତ୍ୟ, ମାନେ ଗଳ୍ପ ହଉ, ପ୍ରବନ୍ଧ ହଉ ବା କବିତା ହଉ, ସବୁଥିରେ ଗୋଟେ ସମାଜ ପାଇଁ ବାର୍ତ୍ତା ରହିବ। ଯେ ଜଣେ ପଢ଼ିଲା ପରେ କବିତାଟି ହଉ, ଗଳ୍ପଟି ହଉ, ତା ନିଜ ଭିତରୁ ତାର ନକାରାତ୍ମକ ଚିନ୍ତାଧାରା ଗୁଡ଼ାକ ଯେମିତି ବଦଳି ଯାଉଥିବ, ଯେମିତି ସେ ତା ଭିତରେ ଗୋଟେ ପରିବର୍ତ୍ତନ ସେ ଲକ୍ଷ୍ୟ କରୁଥିବ। ଏବଂ ସେଇ ସାହିତ୍ୟ ଯେଉଁଟାକି ସମାଜର ଗୋଟେ ହିତ ସାଧନ କରେ, ତାହା ହିଁ ପ୍ରକୃତ ସାହିତ୍ୟ। ଆଉ ମନୋରଞ୍ଜନ ଧର୍ମୀ ହେଇପାରେ ସାହିତ୍ୟ ଯେ ସବୁବେଳେ ଆମେ ସେଟା ଲେଖିବା, କିଛି କିଛି ମନ ଖୁସି ପାଇଁ ଆମେ ସାହିତ୍ୟ ଲେଖିବା, ତାକୁ ପଢ଼ିଲେ ମନ ଖୁସି ହେବ, ସେଥିରେ ନୁହଁ। କିନ୍ତୁ ଯେ ସମାଜର ଯାହା ହିତ ସାଧନ କରେ, ସମାଜକୁ ଯିଏ ବିକାଶ ଦିଗରେ ନିଏ, ସିଏ ହେଉଛି ପ୍ରକୃତର ସାହିତ୍ୟ। ତେଣୁ ମୁଁ ଚେଷ୍ଟା କରିଛି ମୋ କବିତାରେ ପ୍ରାୟ କିଛି ନା କିଛି ବାର୍ତ୍ତା ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛି। ସବୁବେଳେ ସମ୍ଭବ ହେଇଛି କି ନା ମୁଁ ଜାଣେନା, କିନ୍ତୁ ମୋର ସବୁବେଳେ ଲକ୍ଷ୍ୟ ଥାଏ ଯେ କବିତାରେ ମୁଁ କିଛି କିଛି ସମାଜ ପାଇଁ ବାର୍ତ୍ତା ରଖିବି।
ଠିକ୍ କହିଲେ ଆଣ୍ଟି, ଯେ ଯଦି ସବୁବେଳେ ସାହିତ୍ୟରୁ ମନୋରଞ୍ଜନ ଖୋଜିବା, ହୁଏତ ସାହିତ୍ୟର ପ୍ରକୃତ ମୂଲ୍ୟବୋଧ ଯୋଉଟା ହ୍ରାସ ହୋଇପାରେ।
ତେବେ ଆଣ୍ଟି, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ଆମେ ଅତୀତରେ ବି ଦେଖୁଥିଲେ ଯେ କବିତା ଯାହା ବି ଲେଖାଯାଉଥିଲା, ସେଥିରେ ଗୋଟେ ଛନ୍ଦ ରହୁଥିଲା। ବର୍ତ୍ତମାନ ଲେଖିଲେ ବି ଛନ୍ଦ ରହୁଛି, କିନ୍ତୁ ଏବେ ଟିକେ ମୁକ୍ତ ଛନ୍ଦ କବିତାର ପ୍ରାଧାନ୍ୟ ବେଶୀ ରହୁଛି। ଆପଣ କ'ଣ ଡିଫାଇନ୍ କରନ୍ତି ଏ ଦୁଇଟା ଜିନିଷକୁ?
ଯେ ଆମେ ତ ମାନେ ଅତି ପୁରାତନ ରଚନା ଦେଖୁଛନ୍ତି, ସବୁବେଳେ ଛନ୍ଦ କବିତା ଦେଖି ଆସୁଛନ୍ତି। ଏବେ ଆମେ ଆଧୁନିକ ଯୁଗରେ ଦେଖୁଛନ୍ତି, ବହୁତ ଗୁଡ଼ିଏ ଦୁର୍ବୋଧ୍ୟ କବିତା ବି ଆସୁଛି। କିନ୍ତୁ ଦୁର୍ବୋଧ୍ୟ କବିତା ମୋତେ ପ୍ରକୃତରେ ମୋ ହୃଦୟକୁ ଛୁଏନି, ମୋତେ ଭଲ ଲାଗେ ନାହିଁ। ମୁଁ ଭାବେ ଯେ ଆମେ ଯେଉଁ କବିତାଟି ଲେଖିବା, ଗୋଟେ ସାଧାରଣ ପାଠକ ସେ ବୁଝିପାରିବ। କିନ୍ତୁ ଗୋଟେ ସାଧାରଣ, ଆମେ ତ ଶିକ୍ଷିତ ଲୋକ ଯଦି ବୁଝି ନ ପାରିଲା ଯେଉଁ କବିତାକୁ, ସେ ଗୋଟେ ସାଧାରଣ ପାଠକ ତାକୁ କ'ଣ ବୁଝିବ? କିନ୍ତୁ ସେ ଦୁର୍ବୋଧ୍ୟ କବିତା ହୁଏତ ଭଲ ବେଳେବେଳେ ଲାଗେ, କିନ୍ତୁ ଏତେ ବି ମୋତେ ମୋ ହୃଦୟକୁ ଛୁଏଁ ନାହିଁ। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ କବିତା ମୁଁ ଯାହା ଲେଖିବି, ସେଇଟା ଗୋଟେ ସାଧାରଣ ଲୋକ ବୁଝିପାରିବ। ସାଧାରଣ ଲୋକଟେ ଯଦି ବୁଝି ନ ପାରିଲେ ମୁଁ କବିତା କାହିଁକି ଲେଖିବି? ମୁଁ ଏ କଥା ଭାବେ। ଆଉ ଏବେ ଯେଉଁ ମୁକ୍ତ ଛନ୍ଦ ଆଉ ଛନ୍ଦ, ସେଇଥିରେ ବିଶେଷ କିଛି ତାରତମ୍ୟ ନାହିଁ। ମୁକ୍ତ ଛନ୍ଦ ବି, ଛନ୍ଦ କବିତା ବି ଭଲ ଲାଗେ। ମୁକ୍ତ ଛନ୍ଦ କବିତାରେ ଗୋଟେ ନିର୍ଦ୍ଦିଷ୍ଟ ଗାଳିତି ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ମଧ୍ୟ ଅଛି, ମଧ୍ୟ ହୃଦୟକୁ ଛୁଏଁ। ପ୍ରଥମ କଥା ହେଲା ଯେ ଲେଖାଟା ଆମର କେତେ ହୃଦୟକୁ ଛୁଉଁଛି। ଯେ ମୁକ୍ତ ଛନ୍ଦ ହେଲେ ମଧ୍ୟ ବେଳେବେଳେ ଖୁବ୍ ହୃଦୟକୁ ଛୁଏଁ ସେ କବିତା, ଭଲ ଲାଗେ।
ଆଜ୍ଞା। ତେବେ ଆଣ୍ଟି, ମୋର ଶେଷ ପ୍ରଶ୍ନ ରହିବ, ନୂତନ ପିଢ଼ିର ଲେଖକ ଲେଖିକାମାନଙ୍କୁ ଆପଣ କ'ଣ କହିବେ?
ଆକ୍ଚୁଆଲି ମୁଁ ଯଦିଓ ବହୁତ ଦିନରୁ କବିତା ଲେଖି ଆସିଛି, ଏବେ ବି ମୋତେ ଲାଗେ ନାହିଁ ମୁଁ ଗୋଟେ କବି ବୋଲି। କାରଣ ମୋତେ ଏବେ ବି ଲାଗେ, ମୋତେ କବି ଏବେ ବି ମୋତେ ଲାଗେ ମୁଁ ନୂଆ ନୂଆ କବିତା ଭିତରେ ପଶିଛି, ଯେ ମୁଁ ଆଉ କ'ଣ ଦେବି। ତଥାପି ଯେ କବିତା ହେଉଛି ଗୋଟେ ସ୍ୱତଃସ୍ଫୂର୍ତ୍ତ ଆବେଗ। କବିତାଟି ଚେଷ୍ଟା କରିକି ଯଦିଓ ଲେଖି ହୁଏ ଚେଷ୍ଟା କଲେ, ଆଉ ଗୋଟେ ଇଚ୍ଛା କରିକି କବିତା ଲେଖିବା ପ୍ରକୃତରେ କଷ୍ଟ। ଗୋଟେ କବିତା ଆଉ ଗୋଟେ ଭାବ ଆସିବ କବିତା ଲେଖିବା, ଆଉ ଗୋଟେ ଚେଷ୍ଟା କରିକି ଗୋଟେ ଅଭିଜ୍ଞତାର କବିତା ଲେଖିବା, ତା ଭିତରେ ବହୁତ ଡିଫରେନ୍ସ ବହୁତ। ଆଉ ନୂତନ ପିଢ଼ିର ଯେଉଁ ଆସୁଛନ୍ତି ଲେଖକ ଲେଖିକା, ସେମାନଙ୍କୁ ମୋର ହେଉଛି ରହିବ ବାର୍ତ୍ତା, ସେମାନେ ଗୁଡ଼ାଏ ପଢ଼ନ୍ତୁ ପ୍ରଥମେ। କାରଣ ଗୋଟେ କବିତା ଲେଖିବା ପାଇଁ ଖାଲି ଭାବର ଆବଶ୍ୟକତା ଅଛି, ତା ସହିତ ଶବ୍ଦ ଜ୍ଞାନ ଜରୁରୀ। କାରଣ ଆମର ଭାବ ଥାଏ, ବେଳେବେଳେ ଶବ୍ଦ ଆମକୁ ମିଳେ ନାହିଁ ଖୋଜି ଖୋଜି। ଆଉ ଗୁଡ଼ାଏ ପଢ଼ିଲେ ଯାଇକି ସେ ଜ୍ଞାନ ଆସେ। କୌଣସି ଶବ୍ଦକୁ ଆମେ ପ୍ରଥମେ ଗୋଟେ କ'ଣ କି କିଛି ଷ୍ଟକ୍ ରହିବା ଦରକାର। କିଛି ଗୋଟେ ଶବ୍ଦ ଆମ ଭିତରେ ରହିଲେ ଆମେ ତାକୁ ପ୍ରକାଶ କରିପାରିବା। ତେଣୁ ସେଥିପାଇଁ ଆମକୁ ଗୁଡ଼ାଏ ପଢ଼ିବା ଏବଂ କମ୍ ଲେଖିବା, ଆଉ ଲେଖାଟାକୁ ସବୁବେଳେ ବଜାୟ ରଖିବା, ମଝିରେ ଲେଖାକୁ ଛାଡ଼ିଦେବା ନାହିଁ। ହୁଏତ ଆମେ କମ୍ ଲେଖିବା, କିନ୍ତୁ ଯେତେବେଳେ ଗୋଟେ ଭାବନା ଆସୁଛି, ଆମେ ତାକୁ ଯେମିତି ହେଲେ ସେଠି ଲେଖିଦେବା। ଆଉ ଆମେ ଗୋଟେ କବିତା ଯେ ଗୋଟେ ଥରରେ ଆମର ତାକୁ ହୁଏ ନାହିଁ। ପ୍ରଥମେ ଯେତେବେଳେ ଲେଖିବା ଆରମ୍ଭ କରିବା, ତାପରେ ବାରମ୍ବାର ଆମେ ତାକୁ କରେକ୍ସନ୍ କରିବା। ଯେତେ ଥର ପଢ଼ିବା, ଆମକୁ ଲାଗିବ ଆଉ ଟିକେ ବଦଳିବ କି, ଆଉ ଟିକେ ଭୁଲ ରହିଗଲା କି। ତେଣୁ ଯେତେ ଥର ପଢ଼ିବା ତାକୁ ଆମେ ସେତେ ସେତେ ତାକୁ ଆଉ ଟିକେ କରେକ୍ସନ୍ କରିବା। ତେଣୁ ଯାହା ଯେତେବେଳେ ମନକୁ ଆସୁଛି, ପ୍ରଥମେ ଲେଖିଦେବା ଦରକାର। ତାପରେ ତାକୁ ସମୟ ଦେଖିକି ତାକୁ ବାରମ୍ବାର ପଢ଼ିକି ତାକୁ ମାନେ ସେ କବିତାକୁ ଆମେ ଗୋଟେ କ'ଣ ଠିକ୍ ରୂପ ଦେବା। ଏଇଟା ହେଉଛି ମୋର ବାର୍ତ୍ତା ରହିବ। ଏବଂ ଗୁଡ଼ାଏ ପଢ଼ିବା, ପ୍ରଥମେ ଗୁଡ଼ାଏ ପଢ଼ନ୍ତୁ ଆଗେ, ତାପରେ ଲେଖିବା।
ଠିକ୍ କଥା କହିଲେ ଆଣ୍ଟି। ମୋ ମତରେ ଯାହା ବି ଆପଣ କହିଲେ କି ଗୋଟେ ଭଲ ଲେଖକ ହେବା ପାଇଁ ଆଗେ ଗୋଟେ ଭଲ ପାଠକ ହେବା ଜରୁରୀ ନିହାତି ଭାବରେ। ତେବେ ଇଏ ଥିଲେ ହାସ୍ୟମୟୀ ରାଜ ମହୋଦୟ, ଯାହାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ଖୁବ୍ ସୁନ୍ଦର ଅନୁଭୂତି ଦେଲେ ତାଙ୍କର କବିତା ସଂକଳନ ବିଷୟରେ, ତାଙ୍କ ନାଁ ସମ୍ପର୍କରେ, କବିତାର ସଂକଳନର ନାଁ ସମ୍ପର୍କରେ ଏବଂ ଆପଣମାନଙ୍କୁ କିଛି ଉପଦେଶ ମଧ୍ୟ ଦେଲେ। ଏଥିସହିତ ଆଜିର ଏହି ସୋକଲ୍ଡ ଇଣ୍ଟରଭ୍ୟୁଟି ସରୁଛି ଏବଂ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା and please, please, please subscribe to my channel. Jay Jagannath.
ନମସ୍କାର।